ମୋ ପରିଚୟ, ମୋ ନାଁ ହେଉଛି ଶ୍ରୀ ପ୍ରକାଶ ଚନ୍ଦ୍ର ମୁଦୁଲି, ତିକନପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
କ'ଣ କହିବେ, ବର୍ତ୍ତମାନ କ'ଣ ମୁଦ୍ଦା ନେଇକି ଆସିଛନ୍ତି, ପଞ୍ଚାୟତ ନିର୍ବାଚନ ଲଢୁଛନ୍ତି?
ବର୍ତ୍ତମାନ ମୋର ଲକ୍ଷ୍ୟ ଆରମ୍ଭରୁ ଅଛି ଲୋକମାନଙ୍କର ସେବା କରିବା ମୋର ମୂଳ ଲକ୍ଷ୍ୟ। ଯେଉଁ ସେବା କି ସାଧାରଣ ଲୋକ ବଞ୍ଚିତ ହେଉଛନ୍ତି, ସରକାରଙ୍କ ଅନୁଦାନରୁ କିପରି ପାଉନାହାନ୍ତି, ମୋ ମାଧ୍ୟମରେ କିପରି ପାଇବେ ସେଥିପ୍ରତି ମୁଁ ପ୍ରଥମ ଧ୍ୟାନ ଦେବି। ଆଉ ତିକନପୁର ପଞ୍ଚାୟତର ସମସ୍ତ ଗୁରୁଜନ ଆଉ ଭାଇ ଭଉଣୀ ଆଉ ମଉସା ମାଉସୀଙ୍କର କେବଳ ମୋର ଲକ୍ଷ୍ୟ ହେଉଛି ଆଶୀର୍ବାଦ, ଏବଂ ମୋ ଭାଗ୍ୟରେ କ'ଣ ଅଛି ଭଗବାନ ସେଇଟା ବିଚାର କରିବେ। ଏବଂ ଗୋଟେ ତିକନପୁର ପଞ୍ଚାୟତକୁ ମୋ ଲକ୍ଷ୍ୟ ରହିଛି ଗରଦପୁର ବ୍ଲକ ଭିତରେ ଏକ ଆଦର୍ଶ ପଞ୍ଚାୟତ ହିସାବରେ ଗଢ଼ି ତୋଳିବି ମୋର ମୁଖ୍ୟ ଲକ୍ଷ୍ୟ। ଏହା ମୋର ରହିବ ଲୋକମାନଙ୍କର ସହଯୋଗ ଏବଂ ମୋର କାର୍ଯ୍ୟ।
କିଭଳି ସମର୍ଥନ ରହିଛି ଆପଣ ପଞ୍ଚାୟତ?
ବର୍ତ୍ତମାନ ମୁଁ କହିପାରିବି ମୁଁ କର୍ମ କରିଚାଲିଛି, ତେଣୁ ଲୋକମାନଙ୍କର ମୋ ପ୍ରତି କିପରି ଆଶୀର୍ବାଦ ଆଉ ଲୋକମାନେ କିପରି ମୋତେ ଚାହୁଁଛନ୍ତି। ପ୍ରଥମ କରି ମୁଁ ରାଜନୀତିରେ ୱାର୍ଡ଼ ମେମ୍ବର ଗତ 5 ବର୍ଷ ହେଇଥିଲି, ମୋର ଲକ୍ଷ୍ୟ ଥିଲା ଲୋକମାନଙ୍କ ସେବା କରିବା, ଆଉ ଦ୍ୱିତୀୟରେ ଥିଲା ମୁଁ ଭଗବାନଙ୍କର ସେବା କରିବାକୁ ସବୁବେଳେ ଆଗ୍ରହୀ ହୁଏ। ଏବଂ ଶ୍ରୀ ଶ୍ରୀ କାମେଶ୍ୱର ଚାରିଟେବୁଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ବର୍ତ୍ତମାନ ସୁଦ୍ଧା ଅଛି ଜିରାଳରେ।
ବିନୟ କୁମାର ମହାଳି।
ଆଜ୍ଞା, ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ପ୍ରାର୍ଥୀ ଆପଣଙ୍କ ଘରକୁ ଆସୁଛନ୍ତି।
ଆଜ୍ଞା। ଆଜ୍ଞା।
କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଆପଣ ପଞ୍ଚାୟତରେ?
ପ୍ରାର୍ଥୀ ତ ଆମେ ଚାହୁଁଛୁ ଯେ ଆମର କିଛି ଗ୍ରାମର କିଛି ଉନ୍ନତି, ପ୍ଲସ୍ ଆମର ଯେଉଁ ରହୁଛି ପଞ୍ଚାୟତ ରହୁଛି, ପଞ୍ଚାୟତର କିଛି ଉନ୍ନତି କରିବା ପାଇଁ ଆମେ ଚାହୁଁଛୁ। ସେଇ ହିସାବରେ ଆମେ ପ୍ରାର୍ଥୀ ଭୋଟ ଦେଇ ଆମେ ସେଇଆକୁ ଜୟଯୁକ୍ତ କରିବୁ ବୋଲି ଚାହୁଁଛୁ।
କିଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଚାହୁଁଛୁ ଗ୍ରାମର କିଛି ଉନ୍ନତି, ପ୍ଲସ୍ ଇଏର ଆମର ପଞ୍ଚାୟତର କିଛି ଉନ୍ନତି କରିବାର ଯେଉଁ ଯାହାର ସମର୍ଥ ଥିବ, ଆମେ ସେଇଭଳି ପ୍ରାର୍ଥୀ ଚାହୁଁଛୁ।
ଅନେକ ପ୍ରାର୍ଥୀ ଆସୁଛନ୍ତି, ଆପଣ ପାଖରେ ପହଞ୍ଚୁଛନ୍ତି, ଅନେକ ପ୍ରତିଶ୍ରୁତି ଦଉଛନ୍ତି।
ଅନେକ ଆସୁଛନ୍ତି, ଆଜ୍ଞା। ଆଜ୍ଞା।
ସେ ପ୍ରତିଶ୍ରୁତିର ପାହାଡ଼ କାର୍ଯ୍ୟକାରୀ ହୁଏ ନା ଯେତେବେଳେ ସରପଞ୍ଚ ବିଜୟ ହାସଲ କରେ।
ଆଜ୍ଞା।
ପ୍ରକୃତରେ କ'ଣ କହିବେ ଆପଣ?
ସେତେବେଳେ ତ କଥା ସେଗୁଡ଼ା ତ ପରେ ଦେଖାଯିବ। ଯେପର୍ଯ୍ୟନ୍ତ ଆମେ ଗ୍ରାମର ଯେତେବେଳେ ଆମର 5 ଭାଇ କି 10 ଭାଇ ଆମେ ଯେତେବେଳେ ଠିଆ ହେଉଛନ୍ତି, ସେଥିରେ ଆମର ଗ୍ରାମର ପୁଅଟା ବି ଠିଆ ହେଉଛି। ଯେତେବେଳେ ଠିଆ ହେଲେ ବି ଆମର ଗ୍ରାମର ପୁଅ ହିସାବରେ ଆମେ ଆମର ଭୋଟ ଖଣ୍ଡେ ଦେବୁ। ଭୋଟ ଖଣ୍ଡେ ଦେଲେ ସିଏ ତାପରେ ଦେଖାଯିବ ଦ୍ୱିତୀୟ ଷ୍ଟେପ୍। ଯେତେବେଳେ ସରପଞ୍ଚ ହେଉଛନ୍ତି ଲୋକ, ସେତେବେଳେ ଯଦି ଆମ କତିରେ ଯଦି ଏବେ ଆସିକିନା ବସୁଛନ୍ତି, ଭାଇ ଆମ ଖଣ୍ଡେ ଭୋଟ ଦିଅନ୍ତୁ କହୁଛନ୍ତି, କିନ୍ତୁ ଆମର।